କେବେ ପ୍ରକାଶ ପାଇବ ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ଫଳ? କେତେ ବାଟ ଗଲା ଖାତା ଦେଖା? ପରୀକ୍ଷା କରିଦେଇ ଚୁପ୍ ବସିଛି କି ସିଏଚ୍ଏସ୍ଇ? ଯୁକ୍ତ ତିନିରେ ନାମ ଲେଖାଇବା ପାଇଁ ଆଉ କେତେ ଦିନ ଅପେକ୍ଷା କରିବେ ଛାତ୍ରଛାତ୍ରୀ? ଯୁକ୍ତ ତିନିରେ ଆଡମିସନ କରି ସାଙ୍ଗମାନେ କ୍ଲାସରୁମ୍ରେ ପଢ଼ିଲେଣି, କିନ୍ତୁ ଯୁକ୍ତ ଦୁଇ ମାର୍କିଂରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ଫଳ ପାଇବା ଆଶାରେ ଦିନ ଗଣୁଛନ୍ତି।
ଆମେ ମାତ୍ର 13,000 ପିଲା ଏକ୍ଜାମ ଦେଇଛୁ। ଆଜକୁ ପ୍ରାୟ 36-37 ଦିନ ହେଲାଣି, ରେଜଲ୍ଟ ବାହାରି ନାହିଁ ଆଉ ଏ ସମ୍ପର୍କରେ କିଛି ସୂଚନା ମଧ୍ୟ ଆସିନାହିଁ। ଯେହେତୁ ଆମର ପିଲାମାନେ ନଭେମ୍ବର, ଆମର ସାଙ୍ଗମାନେ ଯେଉଁମାନଙ୍କ ସହିତ ଆମେ ଏ ବର୍ଷ ପାଠ ପଢୁଥିଲୁ, ସେମାନେ ନଭେମ୍ବର 1 ତାରିଖରୁ ପାଠ ପଢିବା ଆରମ୍ଭ କରିଦେଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି ଆଉ ଆମର ଆଡମିସନ କିପରି ହେବ ତାହାର ମଧ୍ୟ କିଛି ସ୍ପଷ୍ଟ ସୂଚନା ଆମକୁ ଆସିନାହିଁ।
ତ 1 ତାରିଖରୁ ସେମାନେ ପଢ଼ିବା ଆରମ୍ଭ ହୋଇଗଲାଣି, +3 କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତାପରେ ଏଇ ପିଲାଙ୍କର ରେଜଲ୍ଟ କେବେ ବାହାରିବ, ସେମାନେ କେବେ ତାଙ୍କର ଆଡ଼ମିସନ୍ ହେବ, କେଉଁ କଲେଜରେ ଆଡ଼ମିସନ୍ ହେବ, ସେମାନେ ବହୁତ ଟେନସନ୍ରେ ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି କି କାଉନସିଲ୍ କି ପ୍ରକାର ଖେଳ ଖେଳୁଛି। ଏବେ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗରେ କେବେ ପୁଣି ଆପଣଙ୍କ ଆଡ଼ମିସନ୍ ଗୁଡ଼ାକ ସବୁ ସରିଗଲାଣି।
ଗତ ଅକ୍ଟୋବର 11ରେ ଶେଷ ହୋଇଥିଲା ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା। ରାଜ୍ୟର ପ୍ରାୟ 13,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ନଭେମ୍ବର ପ୍ରଥମ ସପ୍ତାହରେ ଫଳ ପ୍ରକାଶ କରିବା ନେଇ ପରିଷଦ ପକ୍ଷରୁ କୁହାଯାଇଥିବା ବେଳେ ଏବେ ଖୋଜ ଖବର ନାହିଁ। ଉଚ୍ଚଶିକ୍ଷା ପରିଷଦ ସହ ଯୋଗାଯୋଗ କରାଯାଇଥିଲେ ବି କ୍ୟାମେରା ସମ୍ମୁଖରେ କେହି କିଛି କହିବାକୁ ନାରାଜ। କିନ୍ତୁ ପରୀକ୍ଷା ନିୟନ୍ତ୍ରକଙ୍କ କହିବା କଥା, ଖୁବ୍ ଶୀଘ୍ର ଫଳ ପ୍ରକାଶ ପାଇବ। ସେପଟେ ଶିକ୍ଷାବିତ୍ଙ୍କ କହିବା କଥା, ପରିଷଦ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେବା ଦରକାର, ନହେଲେ ଛାତ୍ରଛାତ୍ରୀଙ୍କର ମାନସିକ ଚାପ ବଢ଼ିବ।
ଯେଉଁ ପିଲାମାନେ ଏଥିରେ କୃତକାର୍ଯ୍ୟ ହେବେ, ତାଙ୍କର ଉଚିତ ଜାଗାରେ ଆଡ଼ମିସନ୍ କରିବା ପାଇଁ ସରକାର ନିଶ୍ଚିତ ଭାବରେ ବ୍ୟବସ୍ଥା କରନ୍ତୁ। କାଉନସିଲ୍ ନିଶ୍ଚିତ ଭାବରେ ଗୋଟେ କହିଦେବା ଉଚିତ, ମୁଁ ଏତିକି ଦିନ ଭିତରେ ରେଜଲ୍ଟ ବାହାର କରିବି। ପିଲାମାନଙ୍କ ଭିତରେ ଯେଉଁ ସନ୍ଦିହାନ ଅଛନ୍ତି ଯେ କେବେ ରେଜଲ୍ଟ ବାହାରିବ, ଯେଉଁ ତା ଭିତରେ ନ ରହିକି ସେମାନେ ନିଶ୍ଚିତ ଭାବରେ ଜାଣିବେ ଯେ ହଁ, ଆମର ଏଇ ଦିନ ରେଜଲ୍ଟ ବାହାରିବ।
ଫଳ ପ୍ରକାଶ କରିବାରେ ପରିଷଦ ପକ୍ଷରୁ ବିଳମ୍ବ ହେବା ଏବଂ ଯୁକ୍ତ ତିନି ନାମଲେଖା ସରି ପାଠପଢ଼ା ଆରମ୍ଭ ହୋଇଥିବାରୁ ପିଲାମାନେ ରଖିଥିବା ମାର୍କ ଆଧାରରେ ଉପଯୁକ୍ତ କଲେଜରେ ଆଡମିସନ ସୁବିଧା କରିବାକୁ ଦାବି ହୋଇଛି।
ପରୀକ୍ଷା ଦେବାର 36 ଦିନ ବିତିଗଲା, ହେଲେ ଏବେ ବି ଅନ୍ଧାର ଘେରରେ 13,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କେବେ ଫଳ ପ୍ରକାଶ ପାଇବ ସେ ନେଇ କୌଣସି ଉତ୍ତର ଦେଉନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ କେବେ ଫଳ ପ୍ରକାଶ ପାଇବ ଏବଂ ଉଚ୍ଚଶିକ୍ଷା ପାଇଁ ପୁଣି ପାଦେ ଆଗେଇବେ ଛାତ୍ରଛାତ୍ରୀ, ସେ ନେଇ ସମସ୍ତେ ଏବେ ଅନ୍ଧାର ଘେରରେ। କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।